କ'ଣ ରୋଷେଇ କରୁଛ? ଖାଇ ରୋଷେଇ ଚାଲିଛି ଏବେ ଏଠି ଚିଙ୍ଗୁଡ଼ି।
ମୁଁ ତ ଖାଲି ପାଣି ଆଣୁଥିବି ମୁଁ ତ।
ଆଉ ତା ଶାଶୁଘର ତ ବହୁତ ଦୂର ହବ ଟିକେ, ଢେଙ୍କାନାଳରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦିଦିର ବାହାଘର ପରେ ମୁଁ ଘରକୁ ପଳେଇ ଆସିଥିଲି ଆଉ ଆଜି ଅଛି ତାର ରିସେପସନ୍। ତ ଆଜି ପୁଣି ଥରେ ମୁଁ ମାମୁଁ ଘରକୁ ଯାଉଛି, ମାମୁଁ ଘରୁ ପୁଣି ଥରେ ତା ଘରକୁ ଯିବା ଆଜି। ତ ଖୁସି ଏଠି ଗୋଟେ ଜିନିଷଟେ କରିଛି। ହେଇ, ଏଇଟା କ'ଣ କରୁଛୁ?
5 ଟଙ୍କିଆ ଥଣ୍ଡାରେ।
ଫ୍ରୁଟିରେ। ଏଇଟା 5 ଟଙ୍କା? ହଁ ବେ, ଏଇଟା 5 ଟଙ୍କା ଥଣ୍ଡା। ମୁଁ ଆଜି ଫାଷ୍ଟ ଥର ଦେଖିଲି 5 ଟଙ୍କିଆ ଥଣ୍ଡା। ମାନେ ସେ ଫ୍ରିଜରେ ଏଇଟା ରଖିଦେଇଥିଲା, ପୁରା ବରଫ ହେଇଯାଇଛି। ହେଇ, ପୁରା ବରଫ ହେଇଯାଇଛି।
ଗୋଟେ ଖୋଲିଆ।
ହଉ ନାଇଁ, ମୋର ବି ଲେଟ୍ ହେଲାଣି। ମୁଁ ଏବେ ଯାଉଛି ମାମୁଁ ଘରକୁ, ଗଲେ ସେଇଠି ଆପଣମାନଙ୍କ ସହିତ ପୁଣି ଦେଖାହବ। ମୁଁ ଏବେ ଆସିକି ମାମୁଁ ଘରେ ପହଞ୍ଚାଇଛି। ଭାଉଜ ରୋଷେଇ କରୁଛନ୍ତି। ଭାଉଜ, କ'ଣ ରୋଷେଇ କରୁଛ? ଖାଇ ରୋଷେଇ ଚାଲିଛି ଏବେ ଏଠି ଚିଙ୍ଗୁଡ଼ି। ହଁ, ଚିଙ୍ଗୁଡ଼ି ରୋଷେଇ ହେଉଛି। ହଉ, ଠିକ୍ ଅଛି। ହଉ, ତମେ କର, ଆମେ ଯାଉଛୁ। ନା, ବସ ରୋଷେଇ ଶିଖିଲେ କ'ଣ ହବ? ମୁଁ ଶିଖିଛି, ମୁଁ ଯେତିକି ଶିଖିଛି ଢେର। ହେଇଟା ଚିଙ୍ଗୁଡ଼ି ଭାଉଜ ସେପଟେ ରଖିଛନ୍ତି କରିସାରିକି। ହେଇ, କୁଆଡ଼େ ଲୋ, ଦେଖା ହଉନି। ସେଇ ସାଇଡ଼ରେ ଅଛି, କୁଆଡ଼େ ଗଲା? ହେଇଠି ହଳଦୀ। ଦୀପୁ ଭାଇ ମତେ ସେମିତି କହୁଛନ୍ତି। ଆଉ ଭାଉଜ ତତେ ଶିଖେଇଲେ, ତୁ ଭାଉଜଙ୍କ ନାଁଟା କେମିତି କହିଲୁନି? ତଥାପି ମୁଁ ଆଗରୁ ଚାରିଥର ଖଣ୍ଡେ କରିଛି ନା ନାଇଁ ଭାଉଜ? ତମକୁ ପଚାରିକିନା କରିଛି, ହେଲା, ଭଲ ହେଇଛି। କିନ୍ତୁ ସେଦିନ କ'ଣ ତରବରରେ ଥିଲି, ଭୁଲିଗଲି। ସେଇଦିନ ପୁଣି ଆସିବାର ଥିଲା।
ନା, ସେ କଣ କରିଛନ୍ତି କହିଲେ ନା, ଯୋଉ ଦୀପୁ କହିଲେ, ଯୋଉ କଣ ତାଙ୍କ ନା, ସେ ଯୋଉ କହିଲେ ସେ କହିଲେ ଆଉ ଭଣ୍ଡା ନା ଭଣ୍ଡା ପକଉଛନ୍ତି ରେସିପି କରିକି ଆଉ ବଢିଆ ଚ୍ୟାନେଲ କରୁଛ।
ହଁ।
ମୁଁ ରେସିପି ଭଣ୍ଡା ଆଇଟମଟା କାଢୁଛି, ମୋଠୁ ବାଛିଥିଲି ହେଲେ ପାଣି ବର୍ଷା।
କଣ ଜଳ? ଶ୍ରେୟା କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ ତୁ?
ମାଉସୀ।
ମାଉସୀ ଯାଇଥିଲା। ମୁଁ ଆସିଲା ପରେ ସିଏ ଆସିଲା ଏବେ। କ'ଣ ପାଇଁ ଯାଇଥିଲୁ? ଫଟୋ କ'ଣ ରଖିଥିଲା? ମୁଁ ଯାଇଥିଲି ଜନ୍ମଦିନ ଷୋଳ ପୂଜାରେ ଯାଇଥିଲା। ଭାଉଜ, ତୋର ନୁହଁ, କାହାର ଯାଇଥିଲୁ? ଭାଇ। ଭାଉଜ ଏଠି ରୋଷେଇ କରୁଛନ୍ତି, ଆମେ ରୋଷେଇ ଖାଇଦେବା। ହେଇ, ଏପଟେ ଭାଉଜ ରୋଷେଇ କରୁଛନ୍ତି। ସେଠି ଜାଣି ସାଇଠି ଜାଣି ଦେଖିବା କୁଆଡ଼େ ଗଲ ଭାଉଜ? ତମେ କୁଆଡ଼େ ଗଲ? ଆମକୁ କାହିଁ ଦେଖାଯାଉନା। ହେଇବା ହେଇବା, ହେଇ ଏଇଠି ଚାଲ ହେଇ।
ବାଲ୍ଟିରୁ ମତେ ପାଣି ଆଣିବୁ, ବଡ ବାଲ୍ଟି।
ମୁଁ ତ ଖାଲି ପାଣି ଆଣୁଥିବି ମୁଁ ତ।
ଯା।
ପିଇବା ପାଣି ନା?
ହଁ, ରୋଷେଇ ହବ, ପିଇବା ପାଣି ନୁହଁ ଆଉ କଣ ଖରାପ ପାଣି? ଏବେ ଆମେ ଭାତ ଖାଇବୁ। ହେଇ, ଭାତ ବଢା ହେଲାଣି ହେଠି। ହଁ, ଯାଉଛି ଯାଉଛି।
ଏତିକି?
ହଁ।
ମୋ ବଡ ମାର ଏତିକି, ମୋ ସାନ ମାର ଏତିକି।
ବଡ ମାର ଟିକେ ଅଧିକ।
ମୁଁ ଏତେ ଖାଇବିନି, ମୁଁ ଖାଇକି ଆସିଛି।
ମତେ ଟିକେ ଅଳ୍ପ ପୁରା
ମୁଁ କାହିଁ ଭାତ ନଷ୍ଟ କରିଦେବି?
କାଢି ଦିଅ, କାଢି ଦିଅ। ନା, ଆଉ କେହି ଆସିବେନି କି?
ବାଧ୍ୟରେ କେତେ ଲାଇକ୍।
କି ଆସୁନା, ଏକାଥରେ ଖାଇବା। ହଉ, ଯିବା ଖାଇଦେବା ନା କଣ? ଚାଲ, ଭାତ ବି ବଢା ହେଲାଣି, ମାଇଁ ବାଢି ଦେଲେଣି, ଚାଲ ଖାଇବା।
ଗରମ ଗରମ ଖାଇବାର ସବୁ ଅଛି।
ଗରମ ଗରମ କାଇଁ? ହେଇ, ଆମେ ଏବେ ଖାଉଛୁ ଏଇଠି ଭାତ ଆଉ ଭାତ ଆଉ ଚିଙ୍ଗୁଡ଼ି ତରକାରୀ।
କଣ?
ଆଉ ଚିଙ୍ଗୁଡ଼ି ତରକାରୀଟା ଭାଉଜ କରିଛନ୍ତି। ଭାଉଜ, ଆମେ ଖାଇକି କହିବା କେମିତି ହେଇଛି। ନିହାତି ଭଲ ହେଇଥିବ, କାରଣ ଭାଉଜ
ଜମା ଭଲ ହେଇନଥିବ, ମୁଁ କହିଦଉଛି ଆଉ।
ନା, ଭାଉଜ ବହୁତ ଭଲ ରୋଷେଇ କରନ୍ତି। ମୁଁ ତ ବର୍ଷେ ବସିକି ଖାଇଛି ଭାଉଜଙ୍କ ହାତର, ତ ଭଲ ହେଇନଥିବ କ'ଣ? ଭଲ କରନ୍ତି ତ। ଆଇଁଷ ବହୁତ ଭଲ କରନ୍ତି ଭାଉଜ।
ଆଇଁଷିଆ ଟିକେ ତ ସେଇ।
ଚାଲ ଖାଇଦେବା ଆମେ ଶୀଘ୍ର ଶୀଘ୍ର, ନା କଣ? ଚାଲ ଶୀଘ୍ର ଖାଇସାରିଲେ ପୁଣି ବାହାରିକି ଯିବା।
ବାହାରିକି ଯିବା। ତମେ ମୋ ପାଖରେ ବସିବ, ସେ ବି ମୋ ପାଖରେ ବସିବେ।
ବାନ୍ତିଆ ପିଲା କିଏ ଅଛ କି? ମୋ ପାଖରେ ବସିବନି।
ମୋ ପାଖରେ ମୋର ବାନ୍ତିଆ ଫାନ୍ତିଆ କିଛି ନାହିଁ।
ମୋର ବି ନାହିଁ। ତ ଖାଇଦିଅ, ଶୀଘ୍ର ଶୀଘ୍ର ଯିବା, ହେଲା? ଚାଲ। ମୁଁ ତ ଦିଦିର ରିସେପସନ୍କୁ ଯିବା ପାଇଁ ପୁରାପୁରି ବାହାରି ସାରିଛି ଆଉ ସମସ୍ତେ ବି ବାହାରି ସାରିଲେଣି। ଆକ୍ଚୁଆଲି ମୁଁ ଟିକେ ଘରକୁ ପଳେଇଥିଲି। ହଁ, ଘରକୁ ତ ପଳେଇଥିଲି ଆଉ ଆଜି ହିଁ ଆସିଲି। ଆଉ ଆସିକିନା ଏବେ 12ଟା ପାଖାପାଖି ସମୟ ହେଲାଣି। ଆଉ ଏବେଠାରୁ ହିଁ ସମସ୍ତେ ବାହାରି ସାରିଲେଣି, ତା ଜିନିଷପତ୍ର ବି ପଶିଗଲାଣି ଯାହା ସବୁ ଯିବ। ତ ଚାଲ ଯିବା, ସମସ୍ତେ ଯିବା ଆଉ ଢେର ସାରା ମଜାମସ୍ତି ହେବ ତା ଶାଶୁ ଘରକୁ। ଆଉ ତା ଶାଶୁଘର ତ ବହୁତ ଦୂର ହେବ ଟିକେ, ଢେଙ୍କାନାଳରେ। ତ ସେଥିପାଇଁ ଟିକେ ଶୀଘ୍ର ଆମେ ବାହାରି ଯାଉଛୁ। ଚାଲ ଯିବା। ସବୁ କୁଆଡ଼େ ପଳେଇଛନ୍ତି? ବାପରେ, ସମସ୍ତେ ଫ୍ୟାନ୍ ଚଲେଇ ଦେଇକି ଯିଏ ଯେଝା ବାଟରେ ପଳେଇଛନ୍ତି। ଚାଲ ଯିବା। ହେଇ, ସମସ୍ତେ କେମିତି ସବୁ ଯାଇଛନ୍ତି? ଥାଉ ଫ୍ୟାନ୍ଟା। ହେଇ, ସବୁ ଫୋପଡ଼ା ଫୋପଡ଼ି କରିକିନା, ମାନେ ମେକଅପ୍ ନେଇକିନା ଯାହା ସବୁ ସବୁ ପଳେଇଲେ ନା କ'ଣ? ଚାଲ, ମୁଁ ବି ଯାଏ ତଳକୁ, ଦେଖିବା ସମସ୍ତେ ଗଲେଣି କି ନାହିଁ। ଚାଲ ଯିବା।
ଦେଖ, ମାମୁଁ ଘରୁ ଏବେ ଆମେ ଯାଉଛୁ ଆମ ଦିଦି ଘରକୁ, ମାନେ ଢେଙ୍କାନାଳ। ଆଉ ଗଲା ବାଟରେ ମୁଁ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିଲି, ଯେଉଁଟାକି ଆଗରୁ ମୁଁ କେବେ ବି ଦେଖିନି, କାରଣ ମୁଁ ସେ ଲାଇନ୍ରେ ହିଁ କେବେ ଯାଇନି। ଆଉ ବହୁତ ପୁରୁଣା କାଳିଆ ଜାଗା ମୋତେ ଯେଉଁଟାକି ବହୁତ ଭଲ ଲାଗିଲା। ଦେଖ, ଇଏ କେମିତି ମାଙ୍କଡ଼ ଭଳିଆ ଓହଳିଛି ଚନ୍ଦନ। ଆରେ, ଏଠୁ ଓହ୍ଲେଇ ପଡ଼ରେ, ଗଳି ପଡ଼ିବୁ। ଏବେ ଆମେ ସମସ୍ତେ ଭାତ ଖାଇସାରି ମୁଁ ଆଇସ୍କ୍ରିମ୍ ଖାଉଛି। ଆଉ ମୋତେ ତ ଆଇସ୍କ୍ରିମ୍ ଖାଇ ବହୁତ ଭଲ ଲାଗିଲା। କ'ଣ ମୋତେ ପଚାରୁଛି ଆଇସ୍କ୍ରିମ୍ଟା କେମିତି ଲାଗିଛି? ଆଇସ୍କ୍ରିମ୍ଟା କେମିତି ଲାଗନ୍ତା କି? ଭଲ ହିଁ ତ ଲାଗିବ ନା। ଆଉ ଏଠି ତ ଦିଦି ବାହାଘରର ଯେତେ ସବୁ ଡ୍ୟାନ୍ସ ଚାଲିଛି, ଆଉ ଆମକୁ ତ ବହୁତ ଭଲ ଲାଗିଲା। ଆଉ ଦେଖ, ଭାଇ ବି କେମିତି ବହୁତ ଖୁସି ଅଛନ୍ତି, ନୁହେଁ? ଆରେ ମୂର୍ଖ, ମୁଁ ତ ଏଠି କ୍ୟାମେରା ଅନ୍ କରି ମୋ ମୁହଁ ଦେଖୁଛି କି ମେକଅପ୍ ଛାଡ଼ି ଯାଇନି ତ। ତୁ କ'ଣ କରୁଛୁ ଯେ କିଛି ବି ଜାଣିପାରୁନି। ଓହ, ଆଉ ମୋ ମାମୁଁ ଘରେ ପହଞ୍ଚିଗଲା ପରେ ଆଜି ହେଉଛି କାହ୍ନାର ଜନ୍ମଦିନ। ସିଏ ମୋ ଭାଇ, ମୋ ମାମୁଁଙ୍କ ପୁଅ। ତ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ସେ ବି ଦେଖ କେକ୍ କାଟୁଛି, ସମସ୍ତେ କେତେ ଖୁସି ଅଛନ୍ତି ନା। ତ ହାପି ବାର୍ଥଡେ କହିଦିଅ କାହ୍ନାକୁ।